ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିହ୍ନ କରତାର। ଏ ଯୋଉ ବିଶ୍ୱର କର୍ତ୍ତା ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ସୁନ୍ଦର ଶ୍ରୀବତ୍ସ ଖଣ୍ଡଶାଳା ଆପଣ ଦର୍ଶନ କରୁଛନ୍ତି, ସୁନ୍ଦର ଭାବରେ କିଭଳି ଦିବ୍ୟ ମହାପ୍ରଭୁଙ୍କର ଦେଉଳର ମଥାନ, ମଥାନ ଉପରେ ନୀଳଚକ୍ର, ନୀଳଚକ୍ର ଉପରେ ପତିତ ପାବନ। ଭକ୍ତମାନଙ୍କୁ କହୁଛି, ନାଇଁ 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 ନାଇଁ, ଭୟ ନାହିଁ, ଭୟ ନାହିଁ, ଜଗତରେ କେହି ପତିତ ରହିବେ ନାହିଁ। ଦର୍ଶନ ମାତ୍ରେ ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ପତିତ ପାବନ, ପତିତ ପାବନ, ପତିତ ପାବନ ବାନାଟି ଜାନା ନୀଳ ଚକ୍ରେ ହୋ। ଜାଣନ୍ତି ୟାର ବିଶେଷତ୍ୱ କ'ଣ? ଇଏ ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ଼ିବ, ପବନ ଯୋଉ ଦିଗରୁ ବହିବ ତାର ଓଲଟ ଦିଗରେ ବାନା ଉଡ଼ିବ। ଏମିତି ଜଗତରେ କୋଉଠି ତତ୍ତ୍ୱ ନାହିଁ। ଆରେ ପବନ ଯୁଆଡ଼କୁ ହବ ଚୁଟି ତ ସିଆଡ଼କୁ ଉଡ଼ିବ, ପବନ ଯୁଆଡ଼କୁ ହବ ଲୁଗା ତ ସେଇଆଡ଼କୁ ଉଡ଼ିବ। କିନ୍ତୁ ନୀଳଚକ୍ର ଉପରେ ପତିତ ପାବନ ବାନା ପବନର ବିପରୀତ ଦିଗରେ ଉଡ଼େ। କ'ଣ କହେ ନା, ଆରେ ଟିକେ ପଛକୁ ନା, ତୁ ଭାବୁଛୁ ଯା ତ ସେଇ ଧ୍ରୁବ ମୃତ୍ୟୁ, ତ ଜନ୍ମ ହେଇଛୁ ନିଶ୍ଚିତ ମରିବୁ, କିନ୍ତୁ ବହୁନା ଜନ୍ମ ଜନ୍ମାନି, ଅନେକ ଜନ୍ମକୁ ତୁ ପଛରେ ଛାଡ଼ି ଦେଇ ଆସିଛୁ। ଅନେକ ଜନ୍ମ ପୁଣ୍ୟ ଫଳେ ଦୁର୍ଲଭ ମନୁଷ୍ୟ ଦେହ ଦେହି ନାମ କ୍ଷଣ ଭଙ୍ଗୁର। ଏ ଦୁର୍ଲଭ ମନୁଷ୍ୟ ଦେହ ଯୋଉ ପାଇଛୁ, ଅନେକ ଜନ୍ମର ପୁଣ୍ୟରୁ ପାଇଛୁ। ତେଣୁ ପତିତ ପାବନ ବାନା ଆମକୁ ଟିକେ ହିସାବ ଦଉଛି ଯେ ମନେ ପକା, ଅନେକ ଜନ୍ମର ସିଦ୍ଧାନ୍ତରୁ ଯଦି ମନୁଷ୍ୟ ଜନ୍ମ ହେଇଛୁ, ତାହେଲେ ମନୁଷ୍ୟ ଜନ୍ମକୁ ବିଫଳ କରନା, ସାଂସାରିକ ମାୟାରେ ପଡ଼ି ନିଜକୁ ନଷ୍ଟ କରି ଦେ ନା। ଆ ଟିକିଏ ଦିବ୍ୟ ଦର୍ଶନ କର ମହାପ୍ରଭୁଙ୍କର ଏଇ ଯୋଉ ସୁନ୍ଦର ଯାତ୍ରା, ଏ ଲୀଳାର ନାମ କ'ଣ? ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ଇଏ ଗୋଟିଏ ସୁନ୍ଦର ଶବ୍ଦ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରୟୋଗ କଲେ ଯେ ସ୍ୱୟଂ ଲୀଳା। ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ବିଶ୍ୱନାଥ ଖୁଣ୍ଟିଆ ସିଏ ଲେଖିଲେ ମହାପ୍ରଭୁଙ୍କର ସୁନ୍ଦର ଏଇ ଯେଉଁ ଯାତ୍ରା, ଦ୍ୱାଦଶ ଯାତ୍ରାର ବର୍ଣ୍ଣନା କରି କହିଲେ, ଦ୍ୱାଦଶ ଯାତ୍ରାରୁ ତିନି ଯାତ୍ରା ସାର, ଦୋଳ ସ୍ନାନ ଶ୍ରୀଗୁଣ୍ଡିଚା, ସକଳ ଜୀବର ଅବଲୋକନରେ ପାତକ ସମୂହ ମୁଞ୍ଚା। ଇଏ ତିନି ଯାତ୍ରା କଥା କହିଲେ, ସିଏ ଦୁଇ ଯାତ୍ରା କଥା କହିଲେ। ଅର୍ଥାତ୍ ଇଏ କହୁଛନ୍ତି ଦୋଳ, ପୁଣି ସ୍ନାନ ଆଉ ଶ୍ରୀଗୁଣ୍ଡିଚା, ଇଏ ତିନୋଟି ଯାତ୍ରା ଦ୍ୱାଦଶ ଯାତ୍ରା ମଧ୍ୟରେ ମୁଖ୍ୟ। କବି ସମ୍ରାଟ କହୁଛନ୍ତି ସ୍ନାନ ଆଉ ଗୁଣ୍ଡିଚା ସ୍ୱୟଂ ଲୀଳା। ଏ ଦୋଳଟି ଯୋଉ ବାଦ ପଡ଼ିଗଲା, ୟା ବିଷୟରେ ଟିକେ ଆମେ ମନେ ରଖିବା ଦରକାର। କାହିଁକି ଏମିତି ହେଲା ନା, ଥରେ ମହାପ୍ରଭୁ ସ୍ୱୟଂ
ବି ଚରଣ ପାର୍ଥସାରଥୀ ପ୍ରାଧ୍ୟାପକ
ମୁଁ ଖାଲି କଥା ଗୋଟିଏ ପଦ ସାରି ଦଉଛି ଯେ ଯେତେବେଳେ ମହାପ୍ରଭୁ ସ୍ୱୟଂ ଲୀଳା ପ୍ରଦର୍ଶନ କରୁଥିଲେ, ପୂର୍ବେ ତିନୋଟି ଯାତ୍ରାରେ ଦେଉଳରୁ ବାହାରକୁ ଆସୁଥିଲେ।
ମହାପ୍ରଭୁଙ୍କର ନୀଳାଦ୍ରି ମହୋଦୟ ମଧ୍ୟ ସେ କଥା କହୁଛନ୍ତି, ଅଦ୍ୟ ଜନ୍ମଦିନମ ନାଥ ପାବନମ ଜାୟତେ ତବ। ହେ ମହାପ୍ରଭୁ, ଆପଣଙ୍କର ଏଇ ଜନ୍ମଦିନର ସ୍ନାନରେ ସମସ୍ତେ ଆଜି ମନେ ପକେଇବେ, ନିଜର ଜନ୍ମଦିନକୁ ମଧ୍ୟ ମନେ ପକେଇବେ। ଆମେ ଯେମିତି ଆମ ନିଜର ଜନ୍ମଦିନକୁ ପାଳନ କରିଥାଉ, କେତେକ କ୍ଷେତ୍ରରେ ତାର ବ୍ୟତିକ୍ରମ ମଧ୍ୟ ରହେ ଯେ କିଏ କିଏ କହନ୍ତି ଯେ ଆମର ଜନ୍ମଦିନ ନାହିଁ, କିଏ କିଏ କହନ୍ତି ଆମର ଅମୁକଟା ନାହିଁ, ସେ ଅଭିନ୍ନ କଥା। କିନ୍ତୁ ସାଧାରଣତଃ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ, ପ୍ରଭୁ ରାମଙ୍କର ଜନ୍ମୋତ୍ସବ, ଭଗବାନ ଜଗନ୍ନାଥଙ୍କର ଜନ୍ମୋତ୍ସବ, ଇଏ ଅତ୍ୟନ୍ତ ଗୁରୁତ୍ୱ ବହନ କରେ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଆପଣମାନେ ଯେଉଁ ଦୃଶ୍ୟ ଅବଲୋକନ କରୁଛନ୍ତି, ମହାପ୍ରଭୁ ଏ କଥାକୁ ମନେ ପକାଇ ଦେଉଛନ୍ତି ଯେ ଯେତେବେଳେ ସେ ପ୍ରଥମେ ଆସିଲେ, ପ୍ରଥମ ରଥଯାତ୍ରା ଆରମ୍ଭ ହେଲା ଶ୍ରୀଗୁଣ୍ଡିଚା ମଣ୍ଡପ ଠାରୁ, ଯେତେବେଳେ ରଥରେ ବାହିତ ହେଇ ସେ ଆସିଲେ ସିଂହଦ୍ୱାରକୁ ଏବଂ ସିଂହଦ୍ୱାରରୁ ସେ ଆସିଲେ ଏଇ ସ୍ନାନ ବେଦୀ ଉପରକୁ। ଏଇ ସ୍ନାନ ବେଦୀ ଉପରେ ତାଙ୍କ ଭିତରେ ସେଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି, ତାଙ୍କ ଭିତରେ ପ୍ରାଣ ପ୍ରତିଷ୍ଠା କରିଥିଲେ ସ୍ୱୟଂ ବ୍ରହ୍ମା। ଏବଂ ବ୍ରହ୍ମା ଯେତେବେଳେ ତାଙ୍କର ପ୍ରାଣ ପ୍ରତିଷ୍ଠା କଲେ, ମହାଜ୍ୟେଷ୍ଠୀ ସ୍ନାନ ଯୋଗ ସେଦିନ ଥିଲା। ଆପଣ ଦେଖିବେ ଆଜି ମଧ୍ୟ ହେଉଛନ୍ତି ବୃହସ୍ପତିବାର, ଗୁରୁବାର। ଯେତେବେଳେ ଅବଭୃତ ସ୍ନାନ କରିଥିଲେ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ଅବଭୃତ ସ୍ନାନ ପରେ ପରେ ଦାରୁ ଆସି ଲାଗିଥିଲେ ସିନ୍ଧୁ ତୀରରେ। ଅନେକ ଗବେଷକ ଆଲୋଚକ କହନ୍ତି, ସେ ଅବଭୃତ ସ୍ନାନର ଯେଉଁ ପ୍ରତୀକ ଚିହ୍ନ ଭାବରେ ଏ ସ୍ନାନ ପୂର୍ଣ୍ଣମୀକୁ ପାଳନ କରାଯାଏ, ସ୍ନାନ ଯାତ୍ରାକୁ ପାଳନ କରାଯାଏ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ ଯେ ଏଇ ଯେଉଁ ଦେଖୁଛନ୍ତି ଆପଣ ସ୍ନାନ ବେଦୀ, ମନ୍ଦିରର ଐଶାନ୍ୟ କୋଣରେ ଅବସ୍ଥିତ ଏଇ ଯେଉଁ ସ୍ନାନ ବେଦୀ, ଧଳ ମାନେ ଯେଉଁ ବଉଳମାଳା ପଥରରେ ଆଚ୍ଛାଦିତ ଏବଂ ବର୍ଗାକାର କ୍ଷେତ୍ର, 55 ଫୁଟ 55 ଫୁଟ ଦୈର୍ଘ୍ୟ ଏବଂ ପ୍ରସ୍ଥ, ଏଇ ଯେଉଁ ଅପୂର୍ବ ସୁନ୍ଦର ମଣ୍ଡପ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ନୀଳଚକ୍ର, ନୀଳଚକ୍ର ଉପରେ ଉଡ଼ୁଛନ୍ତି ପତିତପାବନ ବାନା, ଫରହର ହେଇ ଉଡ଼ୁଛନ୍ତି ଏବଂ ପତାକା ଅଞ୍ଚଳ ଚଞ୍ଚଳେ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ଇଏ ପତାକା ମଧ୍ୟ ଗୋଟେ ବାର୍ତ୍ତା ଦେଉଛି, ସମସ୍ତେ ଆସ, ଏଇଠିକି ଆସ, ଯେତେ ପାପି ତାପି ସନ୍ତାପି ଅଛ ସମସ୍ତେ ଦୁଃଖ ନ କରି ଏଇଠିକି ଚାଲି ଆସ, କାରଣ ଏଇଠି ଅଛନ୍ତି ସ୍ୱୟଂ ପତିତ ପାବନ, ଯିଏ ପତିତମାନଙ୍କୁ ପାବନ କରନ୍ତି, ପାବନ ପୁରୁଷୋତ୍ତମ ଏଠାରେ ବିରାଜମାନ କରିଅଛନ୍ତି। ଏଇ ଯେଉଁ ନୀଳଚକ୍ର, ନୀଳଚକ୍ର ଉପରେ ଯେଉଁ ବାନା ଉଡ଼ୁଛନ୍ତି ଆପଣ ଦେଖନ୍ତୁ, ଖଣ୍ଡିଏ ଗୋଟିଏ ଦଣ୍ଡ, ସେଇ ଦଣ୍ଡ ଉପରେ ହିଁ ବାନା ଫରହର ହେଇକି ଉଡ଼ୁଛନ୍ତି। ଭକ୍ତମାନେ ହେଉଛନ୍ତି ସେଇ ଦଣ୍ଡ ପରି ଏବଂ ଭଗବାନଙ୍କର ଅବଲମ୍ବନ ହେଉଛନ୍ତି ଭକ୍ତ, ଭକ୍ତଙ୍କର ଅବଲମ୍ବନ ହେଉଛନ୍ତି ଭଗବାନ। ଯଦି ଭକ୍ତମାନେ ନଥିବେ ଭଗବାନଙ୍କର ସ୍ଥିତି କାହିଁ? ଯଦି ଭଗବାନ ନାହାନ୍ତି ତାହେଲେ ଭକ୍ତଙ୍କର ସ୍ଥିତି କାହିଁ? ଆପଣଙ୍କୁ ଯେଉଁ କଥା କହୁଥିଲି ଯେ ଯେତେବେଳେ ନୈଷଧୀୟ ଚରିତମରେ ଶ୍ରୀହର୍ଷ ଏକଥାକୁ ଲେଖୁଛନ୍ତି ଯେ ପୁରୁଷୋତ୍ତମଙ୍କର ମହାଜ୍ୟେଷ୍ଠୀ ସ୍ନାନ ଦର୍ଶନ କରିବା ଯେମିତି ଭାଗ୍ୟର କଥା, ସେମିତି ଯାହାର ଭାଗ୍ୟ ଥିବ ସିଏ ନଳଙ୍କୁ ବରବେଶରେ ଦର୍ଶନ କରିବ। ଏକଥା ଶ୍ରୀହର୍ଷ ନୈଷଧୀୟ ଚରିତମରେ ଯେତେବେଳେ କହୁଛନ୍ତି, ତା ମାନେ ଏଇ ଯେଉଁ ମହାଜ୍ୟେଷ୍ଠୀ ସ୍ନାନ ଯୋଗର କଥା। ଏବଂ ସେଦିନ ପୁଣି ହେଉଛି ଗୁରୁବାର, ବୃହସ୍ପତିବାର, ଏବଂ ଗୁରୁବାରରେ ମହାଜ୍ୟେଷ୍ଠୀ ସ୍ନାନ ଯୋଗ ଆଜି ମଧ୍ୟ ପଡ଼ିଛନ୍ତି। ଆପଣ ଦେଖୁଛନ୍ତି, ଆହା କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଏ ପ୍ରଭୁ। ଏବଂ ମହାପ୍ରଭୁଙ୍କର ଏ ଯେଉଁ ବିକଚ ପଦ୍ମ ନେତ୍ର, ଅତି ସୁନ୍ଦର ପ୍ରଳମ୍ବ ହାତ ଦେବରାଜ ଏ ଶ୍ରୀ ଜଗନ୍ନାଥ, ଫୁଟିଲା ପଦ୍ମ ପ୍ରାୟ ବିସ୍ତାର ନେତ୍ର ଯାହାର ଗୋ। କେତେ ସୁନ୍ଦର ଭାବରେ ଦର୍ଶନ ଦେଇ ମହାପ୍ରଭୁ ତତ୍କ୍ଷଣାତ୍ ଅନ୍ତର୍ହିତ ହୋଇଗଲେ। ଏବେ ଦେଖାଯାଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ, ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଦେବାୟତନ ଏବଂ ଯେଉଁ ଅଳାଶିରି, ଅଳାଶିରି ଉପରେ ଯେଉଁ ସମତଳ ଅଞ୍ଚଳ, ଯାହା ଉପରେ ବୁଲିକି ଇଏ ଆମର ପ୍ରଦୀପ ପ୍ରଜ୍ୱଳନ କରନ୍ତି ଏବଂ ଦିହୁଡ଼ି ଜାଳନ୍ତି ଆମର ଚୁନରା ସେବକମାନେ, ସିଏ ହେଉଛି ସେ ଯେଉଁ ଅଁଳା ବେଢ଼ା ଦେଖାଯାଉଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ ସେଇ ବର୍ଗାକାର କ୍ଷେତ୍ର, ଯେଉଁ ସୁନ୍ଦର ପାବନ ମଣ୍ଡପ, ଇଏ ତ ମଣ୍ଡପ ମାଳିନୀ। ଆପଣ ଦେଖିବେ ଏଠି ଖାଲି ମଣ୍ଡପ, ଅଚିନ୍ତା ମଣ୍ଡପ, ରତ୍ନ ମଣ୍ଡପ, ଚାହାଣୀ ମଣ୍ଡପ, ନାଭିକଟା ମଣ୍ଡପ, ଦେବସଭା ମଣ୍ଡପ। ଆପଣ ଦେଖିବେ ଯୁଆଡ଼େ ଚାହିଁବେ ସ୍ନାନ ମଣ୍ଡପ, ସବୁଠି କେବଳ ମଣ୍ଡପ ହିଁ ମଣ୍ଡପ। ଏବଂ ମଣ୍ଡପ ମାଳିନୀ ଯେଉଁ ଶ୍ରୀମନ୍ଦିର, ତାର ଐଶାନ୍ୟ କୋଣରେ, ଉତ୍ତର ପୂର୍ବ କୋଣରେ ଏ ଯେଉଁ ଦେବସ୍ନାନ ମଣ୍ଡପ, ପ୍ରଥମେ ବ୍ରହ୍ମା ଏଇଠି ମହାପ୍ରଭୁଙ୍କର ସ୍ନାନ କରେଇଥିଲେ। ଆଜି ତାଙ୍କ ଜନ୍ମଦିନର ଏଇ ସ୍ନାନକୁ ଦର୍ଶନ କରୁଛନ୍ତି ଆପଣମାନେ, କରିବାକୁ ଯାଉଛନ୍ତି ଆପଣମାନେ। ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜ୍ଜିତ ହେଇଛନ୍ତି ଏ ମଣ୍ଡପ। ଏବଂ ଏ ମଣ୍ଡପରେ ଆପଣମାନେ ଜାଣନ୍ତି ଯେ ସୁନା ଗୋସେଇ ଏବଂ ମୁଦିରଥ ଏମାନେ ପୂର୍ବରୁ କ'ଣ କରିଛନ୍ତି ନା, ଉତ୍ତର ଦ୍ୱାର ପାଖରେ ଯେଉଁ ଶୀତଳା ଠାକୁରାଣୀ ଅଛନ୍ତି, ସେଇ ଶୀତଳା ଠାକୁରାଣୀଙ୍କ ନିକଟରେ ଯେଉଁ କୂଅ ଅଛି ତାକୁ ଶୀତଳା କୂଅ ବୋଲି ମଧ୍ୟ କହନ୍ତି, କିନ୍ତୁ ଲୋକମତରେ ସିଏ ହେଉଛି ସୁନା କୂଅ। ଏବଂ ସେଇ ଯେଉଁ ସୁନା କୂଅ, ସେଇ ସୁନା କୂଅ ସଂସ୍କାରିତ ହୋଇଥାଏ ଏବଂ ସୁନା ଗୋସେଇ, ମୁଦିରଥ ଏମାନେ ସେ ସୁନା କୂଅରୁ ଜଳ ସଂଗ୍ରହ କରିକି ଆଣିଥାନ୍ତି। ୟାକୁ ସୁନା କୂଅ ବୋଲି କୁହାଯାଏ। ଆପଣମାନେ ଜାଣନ୍ତି ଶ୍ରୀମନ୍ଦିର ଭିତରେ ଅଛନ୍ତି ଗଙ୍ଗା ଯମୁନା କୂଅ, ଯେଉଁ କୂଅରୁ ଜଳରେ ମହାପ୍ରସାଦ ପ୍ରସ୍ତୁତ କରାଯାଇଥାଏ। ଏବଂ ମନ୍ଦିର ବାହାରେ ଅଛନ୍ତି ଯେମିତି ଛାଉଣି ମଠର କୂଅ, ଯେତେବେଳେ ଅଧର ନୀତି ହୁଏ ସେତେବେଳେ ସେ ଛାଉଣି ମଠ ବହିର୍ଦେଶରେ ଥିବା କୂଅରୁ ଜଳ ମଧ୍ୟ ଆନୟନ କରାଯାଇଥାଏ। କିନ୍ତୁ ଆପଣ ଲକ୍ଷ୍ୟ କରିବେ ଇଏ ଯେଉଁ କୂଅ ଏ ବର୍ଷ ଭିତରେ ବ୍ୟବହୃତ ହୁଏ ନାହିଁ, କିନ୍ତୁ ବାମଦେବ ସଂହିତାରେ ନୀଳାଦ୍ରି ମହୋଦୟରେ ଭଗବାନ ସ୍ୱୟଂ ଶ୍ରୀମୁଖ ବଚନରେ କହିଛନ୍ତି ଯେ ମୋର ଜ୍ୟେଷ୍ଠ ମାସ ସ୍ନାନ ପୂର୍ଣ୍ଣିମା ଉତ୍ସବ ଯେତେବେଳେ ହେବ ସେତେବେଳେ ସମସ୍ତ ତୀର୍ଥର ଜଳମାନେ ଏଇ କୂପ ଭିତରେ ଆବିର୍ଭୂତ ହେବେ। ଅର୍ଥାତ୍ ସର୍ବତୀର୍ଥମୟ ହରି, ସମସ୍ତ ତୀର୍ଥର ଜଳ ସେଇ କୂପରେ ସନ୍ନିବେଶିତ ହେବେ ଏବଂ ସେଇଥିପାଇଁ ୟାର ନାମ ହେଉଛି ସୁନା କୂଅ। ଆମେ ଯେମିତି କହୁଛୁ ସୁନା ପିଲା, ମାନେ ଭଲ ଉତ୍ତମ ଅର୍ଥରେ, ଇଏ ଖାଲି ଯେ ଭଲ କୂଅ ଉତ୍ତମ କୂଅ ତା ନୁହଁ, ସୁନା ହେଉଛି ପୁଣି କ'ଣ ନା ବ୍ରହ୍ମ ଧାତୁ। ତେଣୁ ଇଏ ହେଉଛି ବ୍ରହ୍ମକୂପ, ଅର୍ଥାତ୍ ସ୍ୱୟଂ ବ୍ରହ୍ମଙ୍କର ସ୍ନାନ ପାଇଁ ଉଦ୍ଦିଷ୍ଟ ଯେଉଁ ଜଳ ଏବଂ ସମସ୍ତ ତୀର୍ଥର ସଲିଳ ସେଦିନ ଏକତ୍ରିତ ହୁଅନ୍ତି ଏଇଠି। କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୂରିତ ନାଶେ। ଇଏ ଅନେକ ପାପ ତାପ ସନ୍ତାପକୁ ଦୂର କରିଦେବ ଯେତେବେଳେ ଆପଣ ଥରେ ଦେଖିଦେବେ ମହାପ୍ରଭୁଙ୍କର ସେ ସ୍ନାନ ଦୃଶ୍ୟ। ସୁନା ଗୋସେଇଁ ସିଏ ହେଉଛନ୍ତି ଏକାଏକ ସେବକ, ସୁନା କୂଅରୁ ପାଣି ଆଣୁଥିବାରୁ ସୁନା ଗୋସେଇଁ ଭାବରେ ଅଭିହିତ। ଇଏ ହେଉଛନ୍ତି ଗୃହୀ ଓ ସ୍ମାର୍ତ, ଅନେକ ସେବକଙ୍କର ଦୀକ୍ଷାଗୁରୁ। ଏହାଙ୍କର ଦୁଇଟି ମଠ ରହିଛି, ଗୋଟେ ଦର୍ପନାରାୟଣ ମଠ, ଗୋଟେ ହେଉଛି ସୁନା ଗୋସେଇଁ ମଠ। ୟାଙ୍କର ଅନେକ ସେବା ରହିଛି ଏବଂ ଏଇ ସୁନା ଗୋସେଇଁ ଇଏ ୟାଙ୍କ ସହିତ ଯିବେ କିଏ ନା ମୁଦିରଥ ଯିବେ। ଏବଂ ମୁଦ୍ରହସ୍ତରୁ ମୁଦିରଥ, ଲୋକେ ମୁଦିରସ୍ତ ବୋଲି ମଧ୍ୟ କହନ୍ତି। ଏବଂ ରାଜକୀୟ ସ୍ୱୀକୃତି ବା ମୁଦ୍ରାଧାରୀ ସେବକ ଯେଉଁ ମୁଦିରଥ ରାଜନୀତି କରିବାକୁ ଗଲେ ତାଙ୍କର ପରିଧାନ ହେବ ଘେର, ଆଡ଼ୁଆ ଏବଂ ଟୋପି।